ହରେ କୃଷ୍ଣ। ଓମ୍ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀବାସାଦି ଗୌରାଦି ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଏହି ସଂସାରର ମଣିଷ ସବୁବେଳେ କିଛି ନା କିଛି ଖୋଜୁଛି, ସୁଖ, ଶାନ୍ତି, ଜୀବନର ସତ୍ୟ କ'ଣ। କିନ୍ତୁ ଅନେକ ସମୟରେ ସେ ଏହା ଭୁଲିଯାଏ ଯେ ପ୍ରକୃତ ସୁଖ ଏଇ ସଂସାରରେ ନୁହେଁ, ପ୍ରକୃତ ସୁଖ ଶ୍ରୀକୃଷ୍ଣଙ୍କ ପଦପଦ୍ମରେ। ଶ୍ରୀମଦ୍ ଭଗବଦ୍ ଗୀତା ହେଉଛି ଭଗବାନଙ୍କ ମୁଖରୁ ନିଃସୃତ ଦିବ୍ୟ ବାଣୀ, ଯାହା ମଣିଷକୁ ଜୀବନର ସଠିକ ମାର୍ଗ ଦେଖାଏ। ଯେତେବେଳେ ଅର୍ଜୁନ ମୋହରେ ପଡ଼ି କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଗୀତା ଜ୍ଞାନ ଦେଇଥିଲେ ଏବଂ ଆଜି ମଧ୍ୟ ସେହି ଗୀତା ଆମକୁ ଜୀବନର ସଠିକ ଦିଗଦର୍ଶନ କରୁଛି। ଦିବ୍ୟ ସନ୍ଦେଶକୁ ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ପାଖରେ ପହଞ୍ଚାଇବା ପାଇଁ ଆମେ ସାରା ଭାରତରେ ଶ୍ରୀମଦ୍ ଭଗବଦ୍ ଗୀତା ବଣ୍ଟନ ଆନ୍ଦୋଳନ ଆରମ୍ଭ କରିଛୁ। କାରଣ ଆମେ ବିଶ୍ୱାସ କରୁଛୁ, ଯଦି ଗୋଟିଏ ଘରେ ଗୀତା ରହିବ, ସେଠାରେ ଆଶା ଜନ୍ମ ହେବ। ଯଦି ଗୋଟିଏ ହୃଦୟରେ ଗୀତା ପ୍ରବେଶ କରିବ, ସେଠି ଭକ୍ତି ଜନ୍ମ ନେବ। ଭଗବଦ୍ ଗୀତା ପଢ଼ିଲେ ମଣିଷ କର୍ମ କରିବା ଶିଖେ, କିନ୍ତୁ ଫଳରେ ଆସକ୍ତି ରଖେ ନାହିଁ। ମଣିଷ ଦୁଃଖରେ ଭାଙ୍ଗି ପଡ଼େ। ଭଗବଦ୍ ଗୀତା ପଢ଼ିଲେ ମଣିଷ କର୍ମ କରିବା ଶିଖେ, କିନ୍ତୁ ଫଳରେ ଆସକ୍ତି ହୁଏ ନାହିଁ। ମଣିଷ ଦୁଃଖରେ ଭାଙ୍ଗି ପଡ଼େନି, ସୁଖରେ ଅହଙ୍କାର କରେନି ଏବଂ କେବେ ଭଗବାନଙ୍କୁ ଭୁଲେ ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତ, ଅର୍ଥାତ୍ ମୋତେ ସ୍ମରଣ କର, ମୋତେ ଭକ୍ତି କର, ମୁଁ ସଦାସର୍ବଦା ତୁମ ପାଖରେ ରହିବି। ଏହି ପବିତ୍ର ସେବାରେ ଆପଣ ମଧ୍ୟ ସାଥୀ ହେବାକୁ ଚାହାନ୍ତି କି? ଆପଣ ଯଦି ଗୀତା ବଣ୍ଟନ କରିବାକୁ ଚାହାନ୍ତି କିମ୍ବା ପଢ଼ିବାକୁ ଚାହାନ୍ତି କିମ୍ବା ଅନ୍ୟମାନଙ୍କୁ ପଢ଼ିବା ପାଇଁ ପ୍ରେରଣା ଦେବାକୁ ଚାହାନ୍ତି, ତେବେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତୁ ମିଶିକରି ଗୀତାର ଆଲୋକର ସାରା ଭାରତକୁ ଆଲୋକିତ କରିବା। ପ୍ରତ୍ୟେକ ଘରେ ଗୀତା, ପ୍ରତ୍ୟେକ ହୃଦୟରେ କୃଷ୍ଣ, ସାରା ଜଗତକୁ କୃଷ୍ଣଙ୍କର ଆଲୋକରେ ଆଲୋକିତ କରିଦେବା। ଆସନ୍ତୁ ମିଶିକରି ଗଢ଼ିବା ଏକ ଆଲୋକମୟ କୃଷ୍ଣମୟ ସଂସାର। ଆପଣମାନେ ଏଥିରେ ଯୋଗ ଦିଅନ୍ତୁ ଆଉ ଯଦି ଏହି କାର୍ଯ୍ୟରେ ଆପଣ ବି ନିୟୋଜିତ ହେବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ହରେ କୃଷ୍ଣ। ଆପଣମାନେ ଯଦି ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ନିଚେ ଡେସ୍କ୍ରିପସନ୍ ବକ୍ସରେ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆପଣ ସେଠାରେ ଯୋଗାଯୋଗ କରିକି ଆମର ଏହି ଆନ୍ଦୋଳନରେ ସହମତ ହୁଅନ୍ତୁ। ଆମ ସହିତ ଏକ ନୂଆ ଆଲୋକମୟ ଦୁନିଆ ଗଢ଼ିବା ପାଇଁ ଆପଣ ବି କିଛି ସହଯୋଗ କରନ୍ତୁ। ହରେ କୃଷ୍ଣ।